5T ସଚିବରୁ ଭିଆରଏସ୍ ନେଇ ପାଣ୍ଡିଆନ ହେଲେ 5T ଅଧ୍ୟକ୍ଷ। ବିଜେଡିର ଅନେକ ନେତା ଗଣମାଧ୍ୟମ ଆଗକୁ ଆସି ବାଇଟ୍ ଦେଲେ। ପାଣ୍ଡିଆନଙ୍କୁ ବିକାଶ ପୁରୁଷ କହିବା ସହ ସେ ଆସିଲେ ଦଳକୁ ବଳ ମିଳିବ ବୋଲି କହିଲେ। ହେଲେ ପାଣ୍ଡିଆନଙ୍କ ଅତି ନିକଟତର ଥିବା ବିଜେଡିର ସାଂଗଠନିକ ସମ୍ପାଦକ ବବି କିନ୍ତୁ ଚୁପ୍ ଥିଲେ। ଗତକାଲି ନବୀନ ଏବଂ ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ ବେଳେ ଆସିଲା ବବିଙ୍କ ସୋସିଆଲ ମିଡିଆ ପୋଷ୍ଟ। ଧର୍ମଗଡ଼ ପାଇଁ ପାଣ୍ଡିଆନଙ୍କ ଅବଦାନ ନେଇ ଗୁଣଗାନ କଲେ ବବି। ଦେଖନ୍ତୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏହି ପୋଷ୍ଟଟିକୁ। ଏଥିରେ ବବି ଲେଖିଛନ୍ତି, ଧର୍ମଗଡ଼ ଅନାଥ ଆଶ୍ରମ ବୁଲାର ନିଆରା ଅନୁଭବ। ପିଲାଙ୍କ ମଧ୍ୟରେ ସେତେବେଳର ଉପଜିଲ୍ଲାପାଳ ଭିକେ ପାଣ୍ଡିଆନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ବେଶ ଜଣାପଡୁଥିଲା। ବବି ଲେଖିଛନ୍ତି, 2002ରେ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳର ଏହି ଅନାଥ ଆଶ୍ରମ ଏବଂ ଏଠାରେ ରହୁଥିବା ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। ଏତେ ବର୍ଷ ହେଲା ପାଣ୍ଡିଆନଙ୍କୁ ସେମାନେ ଭୁଲି ଯାଇନାହାନ୍ତି। ପ୍ରଥମ ଧର୍ମଗଡ଼ ଉତ୍ସବ ଆୟୋଜନ ଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଆଗଭର ହୋଇ କାମ କରିଛନ୍ତି। ଏଥିପାଇଁ କଳାହାଣ୍ଡି ଓ ଧର୍ମଗଡ଼ବାସୀ ତାଙ୍କୁ ସେମାନଙ୍କ ନିଜ ମାଟିର ଜଣେ ଅତ୍ୟନ୍ତ ଶୁଭାକାଂକ୍ଷୀ ଭାବେ ସବୁବେଳେ ମନେ ରଖିବେ ନିଶ୍ଚୟ। ତେବେ ଏତେଦିନ ଧରି ଚୁପ୍ ରହିଥିବା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହ୍ୟାଣ୍ଡେଲରୁ ହୋଇଥିବା ଏହି ପୋଷ୍ଟଟିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ଆଗରୁ ଯେତେବେଳେ 5T ସଚିବ ଭିକେ ପାଣ୍ଡିଆନ ଗସ୍ତ କରୁଥିଲେ ଏବଂ ଏହି ଗସ୍ତ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସବୁ ପ୍ରକାର ବ୍ୟବସ୍ଥା କରୁଥିବା ନେଇ ବିଜେପି ନେତା ଅଭିଯୋଗ କରି ଆସୁଥିଲେ। ହେଲେ ଭିକେ ପାଣ୍ଡିଆନ ଏବେ ଭିଆରଏସ୍ ନେଇ 5T ଅଧ୍ୟକ୍ଷ ହୋଇଛନ୍ତି। ସେ ଚାକିରି ଛାଡ଼ି ନୂଆ ପଦବୀରେ ରହିବା ପରେ ବିଜେଡିର ଅନେକ ନେତା ପ୍ରତିକ୍ରିୟା ଦେଇଥିଲେ ମଧ୍ୟ ବବିଙ୍କର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଅଧିକାଂଶ ନେତା ଏହାକୁ ସ୍ୱାଗତ କରିଥିଲେ। ପାଣ୍ଡିଆନଙ୍କୁ ବିକାଶ ପୁରୁଷ ବୋଲି ମଧ୍ୟ କହିଥିଲେ ବିଜେଡି ନେତାମାନେ। ଏପରିକି ଦଳରେ ସେ ଯୋଗଦେଲେ ଦଳକୁ ବଳ ମିଳିବ ବୋଲି ମତ ରଖିଥିଲେ। ହେଲେ ସମସ୍ତେ ଅପେକ୍ଷା କରିଥିଲେ ପ୍ରଣବ ପ୍ରକାଶ ଦାସଙ୍କ କଥାକୁ। ଚର୍ଚ୍ଚା ହେଉଥିଲା ବର୍ତ୍ତମାନ ଚାଲିଥିବା ରାଜନୈତିକ ପରିସ୍ଥିତିକୁ ନେଇ ବବି କୁଆଡ଼େ ଖୁସି ନାହାନ୍ତି ବୋଲି। ହେଲେ ଗତକାଲି ବବି ତାଙ୍କ ସୋସିଆଲ ମିଡିଆରେ ଏଭଳି କଥା ପୋଷ୍ଟ କରି ସବୁ ସ୍ପଷ୍ଟ କରିଦେଇଛନ୍ତି।